ଆଜ ଗୋଟେ ମାର୍କେଟ କେ ଯାଇଥିନି ଆରୁ ଶଙ୍ଖୁଆ ଆର୍ ଚିଙ୍ଗରି ଯେନ୍ ହିସାବେ ବିକୁଥିଲେ ଆର୍ ଯେନ୍ ହିସାବେ ପକେଟ ପକେଟ କରି ଯେନ୍ ହିସାବେ ରେଟ୍ରେ ବିକୁଥିଲେ ଯେ କହିଲେ ନାଇଁ ସରେ ନା। ଏଇଟା ଶ୍ରାବଣ ମାସ, ସେଟା ଅଲଗା କଥା। ଆକ୍ଚୁଆଲି ମୁଇଁ ଶଙ୍ଖୁଆ କିଣି ନେଇ ଯାଇଥିଲି, ଆକ୍ଚୁଆଲି ମୁଇଁ ଯାଇଥିଲି ଅନ୍ୟ କାମ ଲାଗି। ଜୁହାର, ଜୟ ମା ସମଲେଇ। ମୁଇଁ ରାକେଶ, ଦୁବାଇରେ ଟିଟଲାଗଡ଼ ପିଲା, ଆର୍ ଗୋଟେ ମିନି ବ୍ଲଗ୍ କେ ସ୍ୱାଗତ କରୁଛେଁ। ହୋପ୍ କି ସମସ୍ତେ ଭଲ୍ ଥିବେ, ମୁଇଁ ଏକଦମ ମସ୍ତ ଅଛେ। ମୁଇଁ ଯାଇଥିଲି ଅଲଗା ସାମାନ କିଛି କିଣିବା ଲାଗି, ପନିପରିବା। ଆକ୍ଚୁଆଲି ସାମ୍ନାରେ ଦେଖିନି ଶଙ୍ଖୁଆ ଆଉ ଏଇଟା ମାନେ ଚିଙ୍ଗରି ମାନେ ବସିଥିଲେ, ଯେନ୍ତା କରି ମାନେ ପ୍ଲାଷ୍ଟିକରେ ସବୁ ପ୍ୟାକିଂ କରି କରି। ହେଥିର୍ଲାଗି ଭାବିନି ଯେ ଆପଣମାନକେ ବି ଦେଖେଇ ଦେସି ଭିଡ଼ିଓରେ। ଏନ୍ତା କରି ଦୁବାଇରେ ଚିଙ୍ଗରି ମାନେ ବିକା ଯାଏସି, ମାଛ ମାନେ ଦେଖିଥିବ, ଶଙ୍ଖୁଆ ମାନେ, ପୁଡ଼ା ଝୁରି ମାନେ ସବୁ ଏନ୍ତା କରି ବିକା ଯାଏସି ପକେଟ ପକେଟ। ମୋର୍ ସାମ୍ନାରେ ଦେଖିପାରୁଥିବ ଚିଙ୍ଗରି, ଏଇଟା ଦେଖିପାରୁଥିବ, ଏଇଟା ମାନେ ବଡ଼ ସାଇଜ୍ର ଚିଙ୍ଗରି ମିଲବା, ଛୋଟ ସାଇଜ୍ର ଚିଙ୍ଗରି ବି ମିଳିଯିବ। ଆଉ ଆପଣମାନକେ ବହୁତ ସାରା ଟାଇପ୍ର ମାନେ ଶଙ୍ଖୁଆ ବି ମିଳିଯିବା, ବଡ଼ ସାନରୁ ନେଇକରି ପୁଡ଼ା ଝୁରି ବି ଆପଣମାନକେ। ଗାଇସ୍, ଦୁବାଇରେ ଆକ୍ଚୁଆଲି ଓପନରେ ନାଇଁ ମିଲେ, ଏନ୍ତା ଏକା ପ୍ଲାଷ୍ଟିକ ପ୍ୟାକିଂରେ ଏକା ମିଲସି ଚିଙ୍ଗରି ଶୁଖୁଆ। ଯେତେ ବି ତମେ ଆପଣମାନେ କିଣବାର ଲାଗି ଚାହୁଁଛନ୍ ବୋଲେ ଏନ୍ତା ଏକା ପାଇଯିବେ। ମୋର୍ ସାମ୍ନାରେ ଯେନ୍ ଚିଙ୍ଗରି ଅଛେ ଦେଖିପାରୁଥିବ, ଶୁଖୁଆ ଯେନ୍ଟା ଅଛେ, ଏଇଟା ହେଲା 100 ଗ୍ରାମର ଅଛେ। 100 ଗ୍ରାମ କେ ମାନେ ମିନିମମ୍ ବି ପଡ଼ିଯାଉଛେ ଇଣ୍ଡିଆନ୍ କରେନ୍ସିରେ 130 ରୁପିସ୍ ପଡ଼ିଯାଉଛେ। 100 ଗ୍ରାମ ଚିଙ୍ଗରି କେ 5 ଦ୍ରାମ ପଡ଼ଲା ଦୁବାଇରେ ବୋଲେ ଇଣ୍ଡିଆନ୍ କରେନ୍ସିରେ ଆମକେ 130 ରୁପିସ୍ ପଡ଼ିଗଲା। ଆପଣମାନେ କମେଣ୍ଟ ଜରୁର କରବେ, ଇଣ୍ଡିଆରେ ଶସ୍ତା କି ଦୁବାଇରେ ଶସ୍ତା ଯେ ହେଲା। 100 ଗ୍ରାମ ଚିଙ୍ଗରି କେ ଇଣ୍ଡିଆରେ କେତେ ଟଙ୍କା ପଡୁଛେ ଆଉ ଦୁବାଇରେ ତ ପଡୁଛେ ମିନିମମ୍ 5 ଦ୍ରାମ ବୋଲେ 130 ରୁପିସ୍, ଇଣ୍ଡିଆରେ କେତେ କାଣା ପଡୁଛେ କମେଣ୍ଟ କରି ଜରୁର ଜଣାବେ। ଆଜିର ଭିଡ଼ିଓ ନେ ଏତନେ ଥିଲା ଗାଇସ୍, ଫେର୍ ଗୋଟେ ମିଲମା ଆର୍ ଗୋଟେ ବ୍ଲଗ୍ରେ, तब तक के लिए ବାଏ।